ଓଡ଼ିଶା ଆସିବେ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ନିଜ ବ୍ୟାଟିଂରେ ସମସ୍ତଙ୍କୁ ଆକର୍ଷିତ କରିଥିବା ଏହି ବ୍ୟାଟ୍ସମ୍ୟାନ୍ ଏବେ କଟକ ଆସିବାକୁ ଯାଉଛନ୍ତି। ତେବେ ଆପଣ ବି ଭାବୁଥିବେ, କେବେ ଆମେ ଓଡ଼ିଶାରେ ତାଙ୍କ ଦମଦାର ଖେଳ ଦେଖିବା। ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଭାରତୀୟ ଟିମ୍ ଥିବାବେଳେ ଟି-20 ସିରିଜ୍ ଚାଲୁ ରହିଛି। ଗତକାଲି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହୋଇଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯିବା ପରେ ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ଟିମ୍ ଇଣ୍ଡିଆ ହାରିଯାଇଛି ଏବଂ ସିରିଜ୍ରେ ଘରୋଇ ଇଂଲଣ୍ଡ ଟିମ୍ 1-0ରେ ଆଗୁଆ ରହିଛି। ତେବେ ଏହି ମ୍ୟାଚ୍ରେ ବୈଭବ ନିଜ ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଛନ୍ତି। ତା ସହିତ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ 37 ବର୍ଷର ରେକର୍ଡକୁ କାଟି ଦେଇଛନ୍ତି ବୈଭବ। ସବୁଠୁ କମ୍ ବୟସରେ ଭାରତୀୟ ଟିମ୍ରେ ଖେଳିଥିବା ସେ ଖେଳାଳି ହୋଇଛନ୍ତି। ବୈଭବ ମାତ୍ର 15 ବର୍ଷ ବୟସରେ ଭାରତ ପକ୍ଷରୁ ଖେଳି ଏବେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ଚଳିତ ବର୍ଷ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ଆଉ ଏହାପରେ ଏବେ ଅଧିନାୟକ ବଦଳି ଯାଇଛନ୍ତି। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଶ୍ରେୟସ ଆୟର କ୍ୟାପ୍ଟେନ୍ସି ଭାର ଉଠାଉଛନ୍ତି। ତେବେ ତାଙ୍କ ଅଧିନାୟକତ୍ୱରେ ବୈଭବ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଛନ୍ତି। ପ୍ରଥମ ମ୍ୟାଚ୍ରେ ମାତ୍ର 14 ରନ୍ କରିବାକୁ ସେ ସକ୍ଷମ ହୋଇଥିଲେ, କିନ୍ତୁ ତାଙ୍କର ଏହି ଛୋଟ ପାଳିରେ ସେ ଦୁଇଟି ବଡ଼ ଛକା ମାରିଥିଲେ। ଜୋଫ୍ରା ଆର୍ଚରଙ୍କ ପରି ଖେଳାଳିଙ୍କୁ ସେ ସିକ୍ସ ମାରିବାକୁ ଡରି ନଥିଲେ, ବରଂ ତାଙ୍କୁ ସାମ୍ନାରେ ବୋଲିଂ କରିବାକୁ ଇଂଲଣ୍ଡ ଖେଳାଳି ଭୟଭୀତ ହୋଇଯାଇଥିଲେ। ସେ ଯାହା ବି ହେଉ, ଆଗାମୀ ଦିନରେ ତାଙ୍କ କ୍ୟାରିୟରରେ ସେ ଭଲ ବ୍ୟାଟିଂ କରିପାରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆଇପିଏଲ୍ 2026ରେ ଦେଖିସାରିଛେ। 16ଟି ମ୍ୟାଚ୍ରେ 776 ରନ୍ କରିଥିଲେ ବୈଭବ। ଏହାପରେ ସେ ଭାରତୀୟ ଦଳରେ ସ୍ଥାନ ପାଆନ୍ତୁ ବୋଲି ସବୁଠି ଚର୍ଚ୍ଚା ହେଲା। ଆଉ ସତକୁ ସତ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ସେ ଭାରତୀୟ ଦଳରେ ସ୍ଥାନ ପାଇଲେ। ହେଲେ ଆୟାରଲାଣ୍ଡ ବିରୋଧରେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ତାଙ୍କୁ ସୁଯୋଗ ମିଳିଲା ନାହିଁ। ଏହାପରେ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଓପନର ସଞ୍ଜୁ ସାମସନ ଫେଲ୍ ମାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ସଞ୍ଜୁଙ୍କ ବଦଳରେ ସୂର୍ଯ୍ୟବଂଶୀଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଲା। ହେଲେ ଏହି ମ୍ୟାଚ୍ରେ ମାତ୍ର 14 ରନ୍ କରିବାକୁ ସକ୍ଷମ ହୋଇଥିଲେ ବୈଭବ। ଆଶା କରାଯାଉଛି ଯେ ଆଗାମୀ ମ୍ୟାଚ୍ରେ ସେ ବଡ଼ ସ୍କୋର କରିପାରନ୍ତି। ତେବେ ବୈଭବ ଏବେ ଓଡ଼ିଶା ଆସିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆସନ୍ତା ଡିସେମ୍ବରରେ ସେ ଓଡ଼ିଶା ଆସିବେ ବୋଲି ଆକଳନ କରାଯାଉଛି। ଚଳିତ ବର୍ଷ ଡିସେମ୍ବର ମାସରେ 3ଟି ଦିନିକିଆ ଏବଂ 3ଟି ଟି-20 ମ୍ୟାଚ୍ ପାଇଁ ଭାରତ ଆସିବ ଶ୍ରୀଲଙ୍କା ଟିମ୍। ତେବେ ଆମ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଡିସେମ୍ବର 24ରେ ଖେଳାଯିବ। କୁହାଯାଉଛି, ଯଦି ସୂର୍ଯ୍ୟବଂଶୀ ଠିକ୍ଠାକ୍ ପ୍ରଦର୍ଶନ କରନ୍ତି, ତେବେ ସେ ଭାରତୀୟ ଦଳରେ ସ୍ଥାନ ବଜାୟ ରଖିବେ। ଆଉ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ସେ ସ୍ଥାନ ପାଇବା ସହ ଚୂଡ଼ାନ୍ତ ଏକାଦଶରେ ମଧ୍ୟ ଖେଳିବେ। ସେମିତି ହେଲେ ଓଡ଼ିଶାର କ୍ରିକେଟ ପ୍ରେମୀ ତାଙ୍କ ଖେଳ ଦେଖିବାକୁ ସୁଯୋଗ ପାଇବେ। ହେଲେ ବୈଭବ ଓଡ଼ିଶା ଆସିବାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଭାବରେ ଘୋଷଣା କରାଯାଇ ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।